ମାଲକାନଗିରି ଜିଲ୍ଲା ମୋଟୁରେ ବନ୍ୟା ପରିସ୍ଥିତି ଗମ୍ଭୀର। ସିଲେରୁ ଏବଂ ସାବେରୀ ନଦୀରେ ଜଳପତନ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଗତକାଲିଠାରୁ ଆଜି ମୋଟୁରେ 4 ଫୁଟ ବଢ଼ିଛି ଜଳସ୍ତର। ମୁଗି ପଏଣ୍ଟଠାରୁ 3 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଛି ବନ୍ୟା ପାଣି। ମୋଟୁ ସହରର ତଳିଆ ଅଞ୍ଚଳର ଲୋକଙ୍କୁ ଗତକାଲି ରାତିରେ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ବନ୍ୟାର ଭୟାବହତାକୁ ଦେଖି ସେବା ଆଶ୍ରମର ଛାତ୍ରଛାତ୍ରୀମାନଙ୍କୁ MV 88 ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ମୋଟୁରେ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି ପଦ୍ମନାଭ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, କ'ଣ ଅପଡେଟ୍ ରହୁଛି, ବର୍ତ୍ତମାନ ସ୍ଥିତି କ'ଣ?
ସୂର୍ଯ୍ୟ, ସିଧାସଳଖ ଚିତ୍ର ଦେଖାଇବା। ଲଗାତାର ଭାବେ ଆମେ ଯୋଉ ରହିଛି ମୋଟୁରେ କିପରି ଭାବରେ ରହିଛି ବନ୍ୟାର ପରିସ୍ଥିତି, କିପରି ଭାବରେ ମୋଟୁ ପ୍ରଭାବିତ ହେଇଛି ସେ ସମ୍ପର୍କରେ ଗତକାଲିଠାରୁ ଆମେ ଲଗାତାର ଭାବେ ଚିତ୍ର ଦେଖେଇ ଆସୁଛୁ। ଆଉ ଆପଣ ମୋ ପଛରେ ଦେଖିପାରୁଛନ୍ତି, ମୋଟୁର ଗ୍ରାଉଣ୍ଡ ଜିରୋରେ ଆମେ ଆସିକି ପହଞ୍ଚିଛୁ। ଆଉ ଆପଣ ଦେଖନ୍ତୁ, ଇଏ ହେଉଛି 326 ନମ୍ବର ଜାତୀୟ ରାଜପଥ, ରାଞ୍ଚି ବିଜୟୱାଡ଼ା ଯୋଉ ରହିଛି କରିଡର। ଏଇ ଯୋଉ ରାଞ୍ଚି ବିଜୟୱାଡ଼ା ଯୋଉ ରହିଛି ଜାତୀୟ ରାଜପଥ କରିଡରରେ ଆପଣ ଦେଖିପାରୁଛନ୍ତି କେମିତି ଯୋଉ ରହିଛି ବନ୍ୟା ଜଳ ବା ବର୍ଷା ଜଳ କିପରି ଭାବରେ ପ୍ରଭାବିତ ହେଉଛି। ଗତକାଲି ଯେତିକି ପରିମାଣ ଥିଲା ବର୍ଷା ଜଳ ବା ଏଇ ଯୋଉ ବନ୍ୟା ଜଳ, ତାର ମାତ୍ରା ବା ପରିମାଣ ଯୋଉ ରହିଛି ଆହୁରି ଅଧିକ ତାର ମଧ୍ୟ ବଢି ଚାଲିଛି। ସୀମା ଠାରୁ ଗତକାଲି 4ରୁ 5 କିଲୋମିଟର ପର୍ଯ୍ୟନ୍ତ ବେକ୍ ୱାଟର ଆସିଥିବା ବେଳେ ବର୍ତ୍ତମାନ ଯାହାକି ଜଣାପଡୁଛି 8ରୁ 10 କିଲୋମିଟର ଆସିକି ପୁରା ମୋଟୁ ଗାଁ ଭିତରକୁ ବର୍ତ୍ତମାନ ପ୍ରବେଶ କରିସାରିଛି। ଆପଣ ଦେଖିପାରୁଛନ୍ତି ଏଇ ଯୋଉ ବନ୍ୟା ଜଳ କିପରି ଭାବରେ ଗାଁକୁ ପ୍ରବେଶ କରିବା ଫଳରେ ଯୋଉ ଘର ଗୁଡ଼ିକ ରହିଛି, ଅନେକ ଘର, ଯାହାକି ଆମ ପାଖରେ ସୂଚନା ରହିଛି 5ଟି ଗାଁ ନିଶ୍ଚିତ ବା ଏଇ ଏଠାରେ ପ୍ରଭାବିତ ହୋଇଥିବା ବେଳେ ଅନେକ ଗାଁ ଏବଂ ଯୋଉ ଘର ଗୁଡ଼ିକ ଆପଣ ଦେଖୁଛନ୍ତି କିପରି ଭାବରେ ବର୍ତ୍ତମାନ ଜଳମଗ୍ନ ଅବସ୍ଥାକୁ ଆସିଲାଣି। ତା ସହିତ ମୁଁ ସହଯୋଗୀ ରାଜାଙ୍କୁ ମଧ୍ୟ କହିବି, ସେ ସିଧାସଳଖ ମଧ୍ୟ ଚିତ୍ର ମଧ୍ୟ ଦେଖେଇବେ ଯେ କିପରି ଭାବରେ ଯୋଉଠି ରହିଛି ଯୋଉ ମୋଟୁର ଯୋଉ ରହିଛି ଫରେଷ୍ଟ ଅଫିସ ମଧ୍ୟ ଆପଣ ଦେଖନ୍ତୁ, ସେ ତା ମଧ୍ୟକୁ ମଧ୍ୟ କିପରି ଭାବରେ ବନ୍ୟା ଜଳ କିପରି ଭାବରେ ମଧ୍ୟ ପ୍ରଭାବିତ ବର୍ତ୍ତମାନ ହେଇଛି। ଏଠାକୁ ଯେହେତୁ ଯୋଉ ରହିଛି ଫରେଷ୍ଟ ଅଫିସ ମଧ୍ୟକୁ ମଧ୍ୟ ପାଣି ଯେହେତୁ ପଶିଯାଇଛି, ତେଣୁ ଏଠାରେ ଯୋଉ ରହିଛି କାମ ଯୋଉ ଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ ଜିନିଷପତ୍ର ଗୁଡ଼ିକ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ବର୍ତ୍ତମାନ କରାଯାଇଛି। ତା ସହିତ ସହଯୋଗୀ ମୋର ଦେଖୁଛନ୍ତି, ଦେଖନ୍ତୁ ଏଇ ଯୋଉ ବନ୍ୟା ଜଳ ପ୍ରଭାବିତ ହେଇଛି ତାଠାରୁ ମାତ୍ର 50 ମିଟର ଦୂରରେ ସ୍କୁଲ ରହିଛି। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଛାତ୍ରଛାତ୍ରୀଙ୍କର ଏଇ ଯୋଉ ଏଠାରେ ଯୋଉ ପାଠ ପଢୁଛନ୍ତି କୋମଳମତି ଛାତ୍ରଛାତ୍ରୀ, ତାଙ୍କୁ ଅନ୍ୟ ଗୋଟେ ଗାଁକୁ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଲୋକମାନେ ଯୋଉମାନେ ରହିଛନ୍ତି ଏଇ ଯୋଉ ପାଣି ଘରେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବା ସହିତ ବନ୍ୟା ଆଶ୍ରୟସ୍ଥଳକୁ ସେମାନଙ୍କୁ ନିଆଯାଇଛି, ଶୁଖିଲା ଖାଦ୍ୟ ମଧ୍ୟ ଲୋକମାନଙ୍କୁ ଦିଆଯାଇଛି। ଆମେ କିଛି ଆଲୋଚନା କରିବା, ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କଣ କହିବେ, ମାନେ ଯୋଉ ପାଣି ଯୋଉ ଲେଭେଲଟା ଥିଲା କେତେ ବଢିଲା ଗତକାଲି ଠାରୁ ଆଜି, କଣ ଡିଫରେନ୍ସ ଦେଖୁଛନ୍ତି?
ଆଜ୍ଞା, ଗତକାଲି ଯାହା ପାଣି ଥିଲା, ବର୍ତ୍ତମାନ ଆମେ ଯୋଉ ଜାଗାରେ ଠିଆ ହେଇଛୁ ଏଠୁ ପ୍ରାୟ 2 କିଲୋମିଟର ପଛରେ ପାଣି ଥିଲା। ଗତକାଲିଠୁ ଆଜି 24 ଘଣ୍ଟା ଭିତରେ ପ୍ରାୟ 1.5ରୁ 2 କିଲୋମିଟର ପାଣି ପଡ଼ିଛି। ଏଇଟା ପୁଣି ଆମେ ବହୁତ ହାଇଟ୍ ଜାଗାରେ ଅଛୁ। ଆପଣ ଯଦି ଉଚ୍ଚ ପରିମାଣରେ ଦେଖିବେ ପାଣିର ଉଚ୍ଚତା ମିନିମମ୍ 10 ଫୁଟ ପାଣି ପଡ଼ିଛି ଆଜି ହାଇଟ୍ରେ।
ସବୁ ଲୋକମାନେ କୋଉଠି ଅଛନ୍ତି ବର୍ତ୍ତମାନ?
ଲୋକମାନେ ସବୁ ବନ୍ୟା ଆଶ୍ରୟସ୍ଥଳରେ ଅଛନ୍ତି, ସ୍କୁଲ ମାନଙ୍କରେ ଅଛନ୍ତି, ପଞ୍ଚାୟତ ଅଫିସରେ ଅଛନ୍ତି, ଆଉ ନିଜ ନିଜ ତାଙ୍କର ବନ୍ଧୁବାନ୍ଧବ ଘରେ ରହିଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ କଣ ସହାୟତା ଆପଣ ଦିଆଯାଇଛି?
ନାଇଁ, ଜିଲ୍ଲାପାଳ ଆସିଥିଲେ, ଅତିରିକ୍ତ ଜିଲ୍ଲାପାଳ ଆସିଥିଲେ, ଏସ୍ପି ମହୋଦୟ ଆସିଥିଲେ, ତାପରେ ଆମର ବିଡିଓ ସାର୍, ତହସିଲଦାର ସମସ୍ତେ ବହୁତ ସହଯୋଗ କରିଛନ୍ତି। ଲୋକଙ୍କୁ ସ୍ଥାନାନ୍ତରିତ କରିଛନ୍ତି, ଖାଇବା ପିଇବା ତାଙ୍କର ରହିବା ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅବହେଳା କରାଯାଇନି। ଲୋକଙ୍କର ଆୟୋଜନ ବହୁତ ଭଲ ଭାବରେ ହେଇଛି।
ଆମ ସହିତ ଫରେଷ୍ଟ ଅଫିସର ଜଣେ କର୍ମଚାରୀ ଅଛନ୍ତି। ସାର୍, କଣ କହିବେ, ଆପଣଙ୍କର ଅଫିସ କେବେ କାଲି ଚାଲୁଥିଲା, ଆଜି ବନ୍ଦ ହେଲା ନା କଣ? ବର୍ତ୍ତମାନ ଅଫିସର ପୋଜିସନ କଣ ଅଛି?
କାଲି ନାଇଁ ଆଜ୍ଞା, ସକାଳଠୁ ଟିକେ ବେଶୀ ହେଇଯାଇଛି ପାଣି ଟିକେ। ଆଉ କାଲି ସନ୍ଧ୍ୟା ସୁଦ୍ଧା ସେଇଥିଲା 4ଟା।
ଏବେ ଆପଣ ଅଫିସର କର୍ମଚାରୀ ମାନେ କୋଉଠି ସିଫ୍ଟ କରାଯାଇଛି, କାମ କରୁଛନ୍ତି ନା କଣ ବର୍ତ୍ତମାନ?
ଏବେ କିଏ ନାହାନ୍ତି ଆଜ୍ଞା ଏବେ।
ଗଲେ କୁଆଡେ? ନାହାନ୍ତି ମାନେ କୁଆଡେ ଗଲେ?
ଫିଲ୍ଡ ଯାଇଛନ୍ତି, ଜଣେ ଫିଲ୍ଡ ଯାଇଛନ୍ତି ଫରେଷ୍ଟର। ମୁଁ ଏକା ଅଛି, ଆଉ ଯାହା ଜିନିଷ ଅଛି ଯାହା ଦୁଆରୁଛି ଆଉ।
ନା, ଏଇଟାର ଜିନିଷ ବର୍ତ୍ତମାନ ଏବେ ଅଛି ନା ସବୁ କାଢିଲେଣି?
ବହୁତ ଜିନିଷ ଅଛି ଆଜ୍ଞା, ଫରେଷ୍ଟ ଆଜ୍ଞାଙ୍କର ରୁମରେ ବହୁତ ଜିନିଷ ଅଛି। ଆଉ ନଷ୍ଟ ତ ହେଇନି, ବର୍ତ୍ତମାନ ଯାଏଁ ପାଣି ଯାଇନି ଭିତରକୁ।
କିଛି ପାଣିରେ ନଷ୍ଟ ହେଇନି?
କାଗଜପତ୍ର ଯାହା କାଢିବାର ଅଛି। ଏମିତି ଯଦି ଆଉ ଗୋଟେ ଘଣ୍ଟା 2 ଘଣ୍ଟା ଯଦି ବଢି ଚାଲିଲା ବୋଲେ ପୁରା ବୁଡ଼ିବାକୁ।
ନିଶ୍ଚିତ ସୂର୍ଯ୍ୟ ଦେଖୁଥିଲେ, ଆମେ କିଛି ପ୍ରତିକ୍ରିୟା ନେଉଥିଲେ। ତା ସହିତ ମୁଁ ସିଧାସଳଖ ମଧ୍ୟ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ବର୍ତ୍ତମାନ ଚାହିଁବି କିପରି ରହିଛି ଏଠାରେ ବନ୍ୟା ଜଳର ପରିସ୍ଥିତି। ଆପଣ ଦେଖିପାରୁଛନ୍ତି ଆମେ ମୋଟୁର ଯୋଉ ବର୍ତ୍ତମାନ ଯୋଉ 326 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ ଯୋଉ ଆମେ ଯୋଉ ବର୍ତ୍ତମାନ ଯୋଉ ଅଛୁ, ଏ 300 ନମ୍ବର 26 ଯୋଉ ଜାତୀୟ ରାଜପଥ ହେଉଛି ରାଞ୍ଚି ବିଜୟୱାଡ଼ା କରିଡର। ଏଇ ଯୋଉ ରହିଛି ମୋଟୁର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏଠି ଦେଖନ୍ତୁ ଚାରୋଟି ସୀମା ଯୋଉ ରହିଛି, ଚାରୋଟି ରାଜ୍ୟର ଇଏ ହେଉଛି ସୀମାନ୍ତବର୍ତ୍ତୀ ଅଞ୍ଚଳ। ଗୋଟିଏ ହେଉଛି ଓଡ଼ିଶା, ତା ସହିତ ଆନ୍ଧ୍ରପ୍ରଦେଶ, ତା ସହିତ ହେଉଛି ଛତିଶଗଡ଼ ଏବଂ ହେଉଛି ତେଲେଙ୍ଗାନା। ଆପଣ ଯଦି ଦେଖୁଛନ୍ତି ବର୍ତ୍ତମାନ ମୁଁ ଯୋଉ ବର୍ତ୍ତମାନ 326 ନମ୍ବର ଜାତୀୟ ରାଜପଥ ଅଛି, ମୋର ବାମ ପଟେ ଆପଣ ଯଦି ଦେଖିବେ ଇଏ ହେଉଛି ସାବେରୀ ନଦୀ ଏବଂ ସାବେରୀ ନଦୀର ଆରପଟେ ଯୋଉ ରହିଛି ଛତିଶଗଡ଼ ରହିଥିବା ବେଳେ ମୋର ଆପଣ ଯଦି ଦେଖୁଛନ୍ତି ବର୍ତ୍ତମାନ ମୁଁ ସହଜେ ରାଜା କହି ମୋର ଡାହାଣ ପଟରେ ଦେଖିବେ, ଡାହାଣ ପଟରେ ଏଇଟା ରହୁଛି ସିଲେରୁ ନଦୀର ଯୋଉ ରହିଛି ବନ୍ୟା ଜଳ ଏଠାରେ ପ୍ରଭାବିତ ହେଉଛି ଏବଂ ସିଲେରୁ ନଦୀକି ଲାଗିକି ରହିଛି ଆନ୍ଧ୍ରପ୍ରଦେଶ ରହିଛି। ତା ସହିତ ମୋର ପଛପଟ ଯଦି ଆପଣ ଦେଖିବେ ତାର ପଛପଟର ଦୃଶ୍ୟ ହେଉଛି ଆନ୍ଧ୍ରପ୍ରଦେଶର, ଅର୍ଥାତ୍ ସେଠାରେ ଗୋଦାବରୀ ନଦୀ ପ୍ରଭାବିତ।
ହେଉଛି। ଏବଂ ଗୋଦାବରୀ ନଦୀ ଯେତେବେଳେ ପ୍ରଭାବିତ ହେଉଛି, ଗୋଦାବରୀ ନଦୀ ଯେତେବେଳେ ପ୍ରଭାବିତ ହେଉଛି, ଗୋଦାବରୀର ଆପଣ ଜାଣିଛନ୍ତି ଭ୍ୟାକ୍ସିନ ଯେହେତୁ ସେଠି ପୋଲାବରମ ପ୍ରକଳ୍ପ ନିର୍ମାଣ କରାଯାଇଛି, ପୋଲାବରମ ପ୍ରକଳ୍ପ ଯୋଗୁଁ ଯେଉଁ ରହିଛି ଏଇ ଯେଉଁ ସିଲେରୁ ଏବଂ ସାବେରୀ ନଦୀ ସମେତ ଗୋଦାବରୀ ନଦୀର ଯେଉଁ ରହିଛି ପାଣି ବା ଯେଉଁ ବିଶେଷ କରିକି ଆମେ ଯଦି କହିବା ବନ୍ୟା ପାଣି ଯେହେତୁ ତଳକୁ ପ୍ରଭାବିତ ହେଇପାରୁନି ବା ତଳକୁ ଯାଇପାରୁନି, ତେଣୁ ପାଣି ଗୁଡ଼ିକ ନିଷ୍କାସିତ ନ ହେବା କାରଣରୁ ଗୋଦାବରୀ ତା ସହିତ ଯେଉଁ ରହିଛି ସିଲେରୁ, ତା ସହିତ ରହିଛି ସାବେରୀ, ଏଇ ତିନୋଟି ଯେଉଁ ଯାକ ଯେଉଁ ରହିଛି ଯେଉଁ ନଦୀର ପାଣି ବର୍ତ୍ତମାନ ବ୍ୟାକ୍ ୱାଟର ବା ପଛମୁହାଁ ହେଇକି ବର୍ତ୍ତମାନ ଓଡ଼ିଶା ଅଭିମୁଖେ ବା ମାଲକାନଗିରିକୁ ବେଶୀ ପ୍ରଭାବିତ କରୁଛି। ଆଉ ଯେତେବେଳେ ପୋଲାଭରମ ପ୍ରକଳ୍ପ ଯେତେବେଳେ ନିର୍ମାଣ କରାଗଲା ସେହି ସମୟରେ ସମସ୍ତେ ଆଶଙ୍କା କରୁଥିଲେ, ବିଶେଷ କରି ମାଲକାନଗିରିବାସୀ ଆଶଙ୍କା କରୁଥିଲେ, ତା ସହିତ ଏଠାକାର ସ୍ଥାନୀୟ ଲୋକ, ବୁଦ୍ଧିଜୀବୀ ଏବଂ ରାଜନେତା ମଧ୍ୟ ଆଶଙ୍କା କରୁଥିଲେ ଯେ ଏଇ ଯେଉଁ ରହିଛି ପୋଲାଭରମ ପ୍ରକଳ୍ପ ନିର୍ମାଣ ହେବା ପରେ ମାଲକାନଗିରି ବିଶେଷ ଭାବରେ ପ୍ରଭାବିତ ହେବ। ଆଉ ସେଇ ଚିତ୍ର ହିଁ ଆମେ ଦେଖୁଛେ, ଯେଉଁ ଲୋକମାନେ ଯେଉଁ ଆଶଙ୍କା କରିଥିଲେ ସେଇ ଆଶଙ୍କା ବର୍ତ୍ତମାନ ସତରେ ପ୍ରମାଣିତ ହେଇଛି। ଆପଣ ଦେଖିପାରୁଛନ୍ତି ଛୋଟ ଛୋଟ ପିଲାକୁ ନେଇକି ତାଙ୍କର ଅଭିଭାବକମାନେ ବା ପ୍ୟାରେଣ୍ଟସ୍ ମାନେ କିପରି ଭାବରେ ପାଣି ଘରରୁ ସେମାନଙ୍କୁ ନିଷ୍କାସିତ କରି ଘରକୁ ନେଉଛନ୍ତି। ଗତକାଲିଠାରୁ କେହି ମଧ୍ୟ ଠିକ୍ସେ ଖାଇପାରିନାହାନ୍ତି। ଆପଣ ଦେଖୁଛନ୍ତି ମୋ ପଛରେ ମୋ ସହଯୋଗୀ ରାଜା ଯାହା ଦେଖାଉଛନ୍ତି, ଇଏ ହେଉଛି ବନ୍ୟାର ଯେଉଁ ରହିଛି ଏଇଟା ହେଉଛି ଦୁର୍ଦ୍ଦଶାର ଚିତ୍ର। ଆଉ ଆକୁ ଲୋକମାନେ ଯାହା ଆଜି ସ୍ଥାନୀୟ ଲୋକଙ୍କ ସହିତ କଥା ହଉଥିଲୁ, ଇଏ ହେଉଛି ଯୋଉ କୃତ୍ରିମ ବନ୍ୟା ବୋଲି କୁହାଯାଉଛି, କାହିଁକିନା ପୋଲାଭରମ ପ୍ରକଳ୍ପ ନିର୍ମାଣ ହେବା ପରେ ହିଁ ତାହା ହେଉଛି ଆମେ ବର୍ତ୍ତମାନ ଯୋଉ ଦେଖୁଛେ ମୋଟୁରେ ଯୋଉ ବନ୍ୟା ସ୍ଥିତି ଦେଖୁଛେ, ଇଏ ହେଉଛି ପୋଲାଭରମ ଯୋଉ ପ୍ରକଳ୍ପ ନିର୍ମାଣ କରାଗଲା ତାର ଇଏ ହେଉଛି ବର୍ତ୍ତମାନ ହେଉଛି ବାସ୍ତବ ସ୍ଥିତି। ସୂର୍ଯ୍ୟ।
ନିଶ୍ଚୟ ପଦ୍ମନାଭ, ତେବେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ଯେଉଁ ଖବର ଆମ ପାଖରେ ଅଛି, ବର୍ତ୍ତମାନ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି କିଛି ଲୋକଙ୍କୁ, ତେବେ ସମସ୍ତଙ୍କୁ ସୁରକ୍ଷିତ ନିଆଯାଇଛି ନା ଆଉ କିଛି କ୍ଷୟକ୍ଷତିର ସୂଚନା କିଛି ଅଛି କି ବର୍ତ୍ତମାନ ସୁଦ୍ଧା?
ସରିଗଲା।
ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆପଣମାନେ ଦୃଶ୍ୟ ଦେଖୁଥିଲେ, ଇଏ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ ପଦ୍ମନାଭ ହୋତା ଯେ ମୋଟୁରେ ଇଏ ଯେଉଁ ସ୍ଥିତି ରହିଛି ବନ୍ୟା ସ୍ଥିତି ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ସିଲେରୁ ଏବଂ ସାବେରୀ ନଦୀର ଜଳପତନ ବୃଦ୍ଧି ପାଇବା ପରେ ଏଭଳି ଏକ ସ୍ଥିତି ସାମ୍ନାକୁ ଆସିଛି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.